ଦେଖନ୍ତୁ, ରେଣୁ ତ ତାର ଆଜି ଯେହେତୁ ଶନିମେଳା ମୁଣ୍ଡ ସଫା କରିଛି, ତା ଚୁଟିଟାକୁ ହେୟାର ଡ୍ରାୟାର ମାରୁଥିଲା। ଆସୁକୁ ବି ଟିକେ ମାରିଦେଉଛି ତାକୁ, ଯେହେତୁ ଥଣ୍ଡା ହେଇଛି। ଏଇଟା କେଉଁ ଥେରାପି କିଲୋ ଝିଅ? ହଁ, ତତଉଛି ଆଉ ସିଙ୍ଗାଣି ବାହାରିବନି ତତେ ଦେଲେ।
ଆରେ, ଏଇଟା ଯୋଉ ରୁମ୍ ହିଟର ଶୀତ ହେଲେ ଲଗଉନାହାନ୍ତି, ସେଇଟା ରୁମ୍ ହିଟର ଭଳିଆ କାମ କରିବ କଣ ଆସେ।
ଯା ଯା।
ତଣ୍ଟିରେ ଆକ୍ସେସ୍ ପୀଡ଼ା ହେଇଛି।
ତଣ୍ଟିରେ ଟିକେ ମାରିଦେଉଛି। ଏଇଟା କେଉଁ therapy? Hot air therapy, hot air. ତୁ ଗୋଟେ ଡାକ୍ତର ହେଲୁନି କି ଆଉ?
ଜନ୍ମରେ ଏବେ ସିଓର।
ଆଉ ମୋର ଟିକେ ମାରିଦେଉନୁ। ତତେ ସମସ୍ତେ କହୁଛନ୍ତି କ'ଣ ଜବ୍ କରୁଛୁ ବୋଲି, ନୁହଁ? ତତେ ଯିଏ ଦେଖୁଛି କହୁନାହାନ୍ତି କ'ଣ ଜବ୍ କରୁଛୁ ବୋଲି, ମୋତେ ପଚାରୁଛନ୍ତି।
ହାଉସ୍ ୱାଇଫ୍ ଜବ୍ ତ କୋଉ ଜବ୍?
ହଁ, ହଉ, ଆସୁ। ଭଲ ଲାଗୁଛି?
ଶୀତ ଲାଗୁନଥିବ ମାରିବ।
ଯୋଉ ଶୀତ ଆଜି ହେଉଛି ପ୍ରବଳ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି ଆଜି 3ଟା। ଆସୁ ତାର ଶୋଉନି, ସାର୍ ତ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ମୋର ଏବେ କାମ ଫାମ ସରିଲା, ଲୁଗାପଟା ଟିକେ ଆଣି ସାରିଲି। ଆଜି ତ ଆମର ଉପାସ, ଖାଇବା ପିଇବା କିଛି ନାହିଁ, ଯେହେତୁ ଆମର ଶନିବାର ଆଜିଠୁ ଆରମ୍ଭ ହେଉଛି। ଆଉ ସାର୍ ତ ଏବେ ସ୍କୁଲ ଆସି ଟିକେ ଗାଧେଇ ପାଧେଇକି ଶୋଇଛନ୍ତି। ତାଙ୍କ ଦେହ ତ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ପୁରା ଥଣ୍ଡା ଖାସ ହେଇଯାଇଛି ପ୍ରବଳ ଜୋରେ। ଏତେ ଜୋରେ ଖାସୁଛନ୍ତି ଯେ ପୁରା ଅଣାୟତ୍ତ ହେଇଯାଉଛନ୍ତି। ଏଣୁ ଟିକେ ନାକୁ ଜଷ୍ଟ 5 ମିନିଟ୍ ହେଲା ନିଦ ହେଇଛି, ନହେଲେ ନିଦ ଟିକେ ଭାଙ୍ଗିଲା ମାନେ ଖାସୁଛନ୍ତି। ଆସୁ ତ ତାର ଶୋଉନି। ମୁଁ ଏଠି କାମ ସାରିକି ବସିଛି ଆଉ ଟିକେ ମୁଣ୍ଡ ଫୁଣ୍ଡଟା ବିନ୍ଧୁଛି, ଯେହେତୁ ଅଭ୍ୟାସ ନଥିଲା ଏମିତି ଖାଇବା ପିଇବା, ସେଥିପାଇଁ ଭଲ ଲାଗୁନି। ଆମେ ତ ଆଉ ଟିକେ ପରେ 4ଟା ଭିତରେ ବାହାରି ଯିବୁ। ସାଙ୍ଗମାନେ, ଆମେ କେତେବେଳେ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଚାଲିଲୁ ଆମେ ଗାଁକୁ। କରା ହଁ, ଥାଉ ନ। ବୋଉକୁ ଫୋନ୍ କରିଥାନ୍ତ କି?
ଚାଲ କରିବା। କଟିଗଲା ଯେ ସେଇଟା ଆଉ ଇଏ କଲେନି।
ଏଇ ଘରକୁ ନା, ଇଆଡ଼େ କାହ୍ନା। କଣ ଅପା ବତଉଛ? ହୁଁ, ଚାଲୁ। କୋଉଟା ସେଟା? କଣ ହେଲା କି, ହେଇଛି କି? ମୁଁ ଯେତେବେଳେ ଆସିଲି ସିନା ତମେ ଭିଡ଼ିଓ କରିଥାନ୍ତ ନା। ଆମ ଅପା ଆସିକି ପହଞ୍ଚିଲେ, ଆମେ ଆଗ ଆସିକି ପହଞ୍ଚିଥିଲୁ। ଦେଖନ୍ତୁ, ଇଏ ଆସିଲେ ଆମର ବିକାଶ ହେଇକି ହେଲେ 1:30ରେ, ଆମେ ହେଲୁ ସାଢ଼େ ହେଇଆ ତ। ଦେଖିବା, ଡାଲି ହେଲାନି କଣ। ଆମ ଝିଅ ହଉଛି କଣ, ଆମ ଝିଅ ହଉଛନ୍ତି ଯୋଗାଡ଼ କାଟିକି ଦେବେ, ଶିଲା ରାନ୍ଧିବ ଆଉ ମୁଁ ଭିଡ଼ିଓ କରିବି। ବୋଉ ଆଡ଼େ ଠାକୁରଙ୍କ ଜିନିଷ ଦେବେ, ବିକାଶ ବୋଉର ଆଡ଼େ ଠାକୁରଙ୍କ କାମ ଲାଗିଛନ୍ତି, ଆଉ ସାରେ କାହ୍ନାକୁ ଆସିକୁ ଜଗିଛନ୍ତି। ମୁଁ ଭିଡ଼ିଓ କରିଛି ଆଉ ଶିଲା ଶୁଁ ଶୁଁ ଚୁଲି ଜାଳିକି। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ସରିଗଲା, ଭଜା ବସିବ, ତାପରେ ଭାତ ହେବ। ସେ କ'ଣ କରିବ ବୋଲି ତାର ମନେ ପଡ଼ୁନି। ଆଜି ତା ପାଳି ଯେ ସେ ଭାବୁଥିବ ଅପା କି ହଇରାଣ କଲେ ମୋତେ ଆଜି। ଶୁଣୁ, ଯୋଉ ଡାଲିରେ ତ ଭେସୁଙ୍ଗା ପତ୍ର ପକେଇଲେନି, କୋବିରେ ଭେସୁଙ୍ଗା ପତ୍ର। ଆଜି ଆମେ ଦିନ ଯାକ ଖାଇନୁ, ଏଠି ମୁଣ୍ଡ କାମ କରୁନି, ଘିରି ଘିରି କଲାଣି। କୋବିରେ ପିତା ଲାଗିବନି ନାହିଁ କି ସୋରିଷ? କେତେ ପକେଇବ ଦେଖ, ସେ ଜାଣିପାରୁନି। ହେଲା, କୋବି ଦେଖିକି ପକଉନୁ। ସେତକ ହବ ହବନି ତ? ହୁଁ।
ଶିଲା କରିବ କୋବି ଛିଞ୍ଚଡ଼ା। ଏଇ ନନା ଆଇଲେ ଯୋଉ ଇଏ କରିବ।
ଝାଳଟା ଅଛି ଟିକେ।
କିଏ ତୁ କରିବୁ? ତୁ ଏ ହେ ଅନା ଶିଲା ଦେଖୁଛୁ ଆଖି।
ଅଛି ହେଲା ତ ହଳଦିଆ ଆଉ କଣ?
ପୁଅ, ଆଖିରା ମକଉଛୁ କଣ ପାଇଁ? ଏଠିକି ଆସୁନୁ ଟିକେ, ଉଷୁମ ଯୋଉ ସେକ ଦେଇଦବା। ସେଟା ସେକ ଦେଲେ ହବନି? ମାମୁଁର ଆଡ଼େ କମୁନି ୟାର। ତାପରେ ଆଜି ମୁଣ୍ଡ ବୁଡ଼ିଯିବା ଏଇଥିପାଇଁ ନ ଖାଇକି। ଦେଖ, ଆମର କେଡ଼େ ବଡ଼ କରି ବସିଛି। ଟାଇମଟା ବଡ଼ କରି ଦେଖାଉନି ଥିଲା।
ଆଗ ବଡ଼ କରିଦେବି।
ପାନ ତିନିଟା ଭାଙ୍ଗିଦିଅ।
ନା, ଏ ଭୋଗ ଦେଲା ଏ ଚିନି ଦେବେ।
ଇଏ ଆଉ ଫୁଲ କାଇଁ?
ଫୁଲ ଏଇଠି ଥୋଇ ଦେଇଛି।
ନା ନା, ଆମ ଘିଅଟା ତରଳିନି ତ। ହଉ ଦେଖିବା। ଫୁଲ ଏଇଟା ତ ଫୁଲ କଦଳୀ ଅଛି। ହଉ ଦେଖିବା।
ଆଜି ତ ପ୍ରବଳ। ଷ୍ଟାର୍ଟ କରିଛି ତାଙ୍କ।
ଏଟାକୁ ଟିକେ ଇଏ କର ନା। ଏଟା ଟିକେ ଘିଅ ଟିକେ ଲଗେଇ ଲଗେଇ ଟିକେ
ଧାବନମସି ପ୍ରିୟ ଦେବାନ ମନଧୃଷ୍ଟଂ ଦେବାଜନୋ ଧ୍ୱାତର ତେତେ ମଧୁଧରಂ ଦିଶନ ବାଧନଂ ଶତସତି ମତ ମାସୁ ସୂର୍ଯ୍ୟଃ ତମଙ୍ଗ ପ୍ରଶଂସେଷ ଦେବस्य ବିଷ୍ଣୁ ତଦନ୍ନ ଭଗବାନ ଦେବ ସିଦ୍ଧିମହି नो ପ୍ରତଗାତಂ ଭୂର୍ଭୁବ ସ୍ୱାହା ତତ୍ସବିତବରିଣಂ ଭର୍ଗो ଦେବ ସିଦ୍ଧିମହି नो ପ୍ରଚୋଦୟାत्। ଓಂ ଅପବିତ୍ର ପବିତ୍ର ସର୍ବସ୍ତଗତ ବିବାଦ ସରନ୍ଦି ପୁନରିକାଖ୍ୟಂ ସବାହିମନ୍ତର ଶୁଚି ପାପଂ ପାପକର୍ମାଣି ପାପତಂ ପାପ ସମ୍ଭବ ତ୍ରାହିମಂ ପୁନରିକାଖ୍ୟಂ ସର୍ବ ପାପଂ ହରୋ ହରି। ପଞ୍ଚମବାର୍ଷିକ ଶନି ସଂହାନ୍ବିତ ସଂକଳ୍ପକାଳେ ଭବନ୍ତି। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନବଦନେ ଧ୍ୟାये ଶ୍ରୁତये ସକଳ କଲ୍ୟାଣं ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମ ଜାମି ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ। ରୁଦ୍ରାଦୁଷ୍ଟାଂ ପ୍ରସାଦ ରୁଦ୍ରାଦୁଷ୍ଟାଂ ଦୁଷ୍ଟାନା ସମୟନ୍ତି ତତ୍କ୍ଷଣାत् ପ୍ରସାଦ କୁରୁ ମେ ସୌରେ ମହିମା କୁହରେ ବସନେଶ୍ୱର ମେଳାର ବିଧାନ କେଉଁ ବା କରି ପାଇଛେ କି କି ଫଳମାନ। ଇମାନି ତଥା ସଂଖ୍ୟକ ବ୍ରାହ୍ମଣ ଭୋଜନାନି ଦେବଦାତବ ସୂର୍ଯ୍ୟେ ଅନ୍ନ ପ୍ରତିଷ୍ଠାଂ ଦେବା ସର୍ବପୁଣ୍ୟं ପ୍ରତିଷ୍ଠିତା ତସ୍ମାନିନ ପ୍ରିୟଦିनं ପ୍ରିୟତାಂ ଜନାର୍ଦନ ବ୍ରାହ୍ମଣ ତୁଭ୍ୟं ସମ୍ପ୍ରବର୍ତ୍ତୟତେ ପୁଣ୍ୟାଂ ଏବମସ୍ତୁ ବିଜ୍ଞାପନତାଂ ଗୋ ବ୍ରହ୍ମଣେ ଶାନ୍ତି ଭବତୁ ରାଜ୍ଞ ମଦनं ସୁଖିନୋ ଭବତୁ।
ଚଷମାଟା ଟିକେ ଆଣିକି ଆସିବୁ। କହୁଥିଲେ ଭୁବନେଶ୍ୱର ଯାଇକି ଦେଖିବେ ବୋଲି, ଦେଖିଲେ କି ନା କେଜାଣି? ଯାଇଥିଲେ? ଯାଇଥିଲେ ଭଲ ହେଇଯିବ। ସେଇଠି ସବୁ ଆଣିଥିଲେ।
ନୀତି ନିୟମ ରହିବ ବର୍ତ୍ତମାନ। ନୀତି ନିୟମ ରହିବ କଣ? ବର୍ତ୍ତମାନ କରିଦେବେ। କେତେଟା ଜିନିଷ ଭିତରେ ଆଲୋଚନା ହେଲାଣି। କଣ କହିଲ? ବର୍ତ୍ତମାନ ଆଲୋଚନା ହେଉଛି, ଗୋଟେ ଲୋକ ଚାଲିଗଲା ପରେ ଆମେ ଯେଉଁ ତାର ବସିକି ଭାଳୁଛେ, ଯେଉଁଦିନ ବସିକି ଭାଳୁଛେ, ସେଦିନ ତା ପାଇଁ ଆମେ ନୀରବ ପ୍ରାର୍ଥନା କରିବୁ।
ପଛରେ ପଛରେ କହିଲା କି ବାହାରଟାକୁ ନିଜକୁ ଧାରା ବାଟିବାକୁ ବନାଳି ଟିକେ।
ମାଗିବାକୁ କହିକି କଣ କଦଳୀ କଂସ କଂସ ଦେଇକି ନେଲି। କିନ୍ତୁ ତାର ଭାବନା ଭଜି ସେ ମାନ୍ଦଳ ଯାଇକି ବନ୍ଧୁବାନ୍ଧବ।
ହଁ, ତା ଗଲା ବେଳକୁ ନେଇଯିବ।
ନାଇଁ, ମୁଁ ଖାଇବିନି। ମୁଁ ରାତିରେ ହଉନି, ମୁଁ ଖାଉନି।
ଖାଇଲୁ? ଆଚ୍ଛା।
ରେଣୁ, ବାଢ଼। ଆରେ ଆସୁ ଆଗ ଦିଅରେ, ଆସୁ, ଭୋକ ହେଲାଣି। ମୁଁ ଧଳା ଲୋକ ବଦଳି ପଡ଼େ।
କାହ୍ନା ଖାଉଛି କୋବି ଛେଚଡ଼ା,
ମାଳା ପରେ ଭୋଜିଟା ମଜା ଆଉ। 1, 2, 3, 4ଟା ଖବଟା ହେଇଛି। 228, ଆଉ ଗୋଟେ 4 ମାରିଲା ଲାଷ୍ଟକୁ।
ହଁ, ଠିକ ଆଜ୍ଞା ବାବା।
ତମ ପାଇଁ ଏକାଥରେ ବାଢ଼ି ଦେଲଣି ସମସ୍ତଙ୍କ ପାଇଁ। ସିଆଡ଼କୁ ଯୋଉ ଶୀତ ହଉଛି। କାହ୍ନୁ, କିଏ ଖାଇବ ଭୋଜି? ପୁଅ।
ଆସୁ, ଖାଲି ଆଳୁ ଖାଇବ, ଆସ।
ଆସୁ ବି ଖାଇବ। କାହ୍ନା ଖାଉଛି ଶୁଣିଲାଣି ମାନେ ସେ ଟିକେ ଚୁପେଇବ ଏଇନି। ପା ପା ନାଇଁ, ଭିଡ଼ିଓ କରିନି। ଭୋଗ ଦେଇନଥିଲେ ବୋଧ ତତେ? ମୁଁ କହିଲି ଆଉ ଯୋଉ ଦେଲା ବେଳେ ଦେଇନଥିଲେ।
ପୁଅ।
ତମେ ଏଇ ଖଲିରେ ଆଇଲନି, ସୋଲ ଖଲିରେ ଏପଟକୁ ବାଢ଼ିଦେଲନି ଏକାଥରେ। ଆସୁ ଖାଅ। ଆରେ ଆସୁ, ଡାଲି କାଇଁ? ଏ ଏଇଥିପାଇଁ ଆସୁ କହୁଛି ଡାଲି କାଇଁ ମୋର। ଆସୁ, ଡାଲି ଦିଅ ଗୋଟେ ମଝିକି ଟିକେ ଦେଇଦିଅ। ହଁ, ଆଡ଼ୁ
ଆଲୋ, ତୋର ଶୀତ ହଉଛି ନା କଣ ଥରୁଛି?
ଆରେ କାହ୍ନା, ଶୀତ ହଉଛି?
ହଁ, ଥରୁଲା ଭଳିଆ ହଉଛି।
ବୋଉ ଡାଲି ବୋଉ ଜାଗା।
ପିନ୍ଧୁଛି, ସେ କଣ ଥରୁଛି ଏତେ?
ବହୁତ ଗରମ ଭାତ ଖାଇବୁ ନା ପଖାଳ କି?
ଆଉ ତାକୁ ନେ, ଟିକେ ନେ, ତାକୁ ଟିକେ ଧରିକି ବହ, ମୁଁ ଖାଇସାରିଛି।
ଚାଇଁ ପଖାଳ, ଚାଇଁ ପଖାଳ ବୋଉର।
ନହେଲେ ଖାଉଥା, ତାକୁ ଟିକେ ଧରଥା।
ହଉ ରେଣୁ, ଆମେ ଖାଇଲୁ।
ଆଉ କଣ ଦଳିବ କଣ? ସବୁ ତ ଗୁଣ୍ଡ ହେଇକି ଅଛି, ଆଉ ଦଳିବ କଣ?
ଆସୁ ଭୋଜିକା ସଇଲା। ଆମର ଟିକେ ଚକଡୁନ ବାସ୍ନା ଅନୁଯାୟୀ।
ମାଡ଼ିଲେ ସିନା କଣ ମାଡୁଛି, ହଉନି ଜାଣ।
କଣ କହିଲୁ? ତଳିଆ ତମର ତଳିଆ ସରିନି, ଅଧିକ ଅଧିକ ଖାଉଛ ରେଣୁ। କଣ ପାଇଁ ଏତେ ଲୋକକୁ ପାଇବନି ବୋଲି ଚୋପା ଛାଡ଼ିଲେ ଟିକେ ବେଶୀ ସମୟ ଛଡ଼େଇଲେ।
ଭୋକ ହେଲା, ଚୋପା ଛଡ଼େଇବାକୁ ଟାଇମ୍।